ଥର ପାଇଁ ଭାରତରେ ଆୟୋଜିତ ହେବାକୁ ଥିବା ମହିଳା ଆଇପିଏଲ୍ ପାଇଁ ନିଲାମୀ ଆରମ୍ଭ ହୋଇଛି। ଆଇପିଏଲ୍ ପାଇଁ 5 ଟିମ୍ ମଧ୍ୟରେ 448 ଖେଳାଳିଙ୍କର ନିଲାମ ଡକାଯାଇଛି। ଏଥିରେ 270 ଜଣ ଭାରତୀୟ ଖେଳାଳି ରହିଛନ୍ତି। 5 ଟିମ୍ ମଧ୍ୟରେ ମୁମ୍ବାଇ, ଲକ୍ଷ୍ନୌ, ବେଙ୍ଗାଲୁରୁ, ଅହମ୍ମଦାବାଦ ଏବଂ ଦିଲ୍ଲୀ ଟିମ୍ ରହିଛନ୍ତି। 4 ମାର୍ଚ୍ଚରୁ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ପାଇଁ 50 ଲକ୍ଷର ବେସ୍ ପ୍ରାଇସ୍ ଥିବା ସ୍ଲଟ୍ରେ 24 ଏବଂ 40 ଲକ୍ଷର ସ୍ଲଟ୍ରେ 30 ଖେଳାଳି ସାମିଲ ରହିଛନ୍ତି। ଆଜିର ନିଲାମୀରେ ପ୍ରଥମ ଖେଳାଳି ଭାବେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ସ୍ମୃତି ମନ୍ଧାନାଙ୍କୁ 3 କୋଟି 40 ଲକ୍ଷ ଟଙ୍କାରେ କିଣିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ସେହିଭଳି ଭାରତୀୟ ମହିଳା ଦଳର ଅଧିନାୟକ ହରମନପ୍ରୀତ କୌରଙ୍କୁ 1 କୋଟି 80 ଲକ୍ଷ ଟଙ୍କାରେ ମୁମ୍ବାଇ ଇଣ୍ଡିଆନ୍ସ କିଣିଛି। ଅଷ୍ଟ୍ରେଲିଆର ଏଲିସେ ପେରିଙ୍କୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 1 କୋଟି 70 ଲକ୍ଷ ଟଙ୍କାରେ କିଣିଛି। ସେହିପରି ଅଷ୍ଟ୍ରେଲିଆର ଆସ୍ ଗାର୍ଡେନରଙ୍କୁ 3 କୋଟି 20 ଲକ୍ଷ ଟଙ୍କାରେ ଗୁଜୁରାଟ ଜିଆଣ୍ଟସ୍, ଇଂଲଣ୍ଡର ସୋଫିଆ ଏକ୍ସେଲଷ୍ଟୋନଙ୍କୁ 1 କୋଟି 80 ଲକ୍ଷ ଟଙ୍କାରେ ୟୁପି ୱାରିୟର୍ସ ଓ ନ୍ୟୁଜିଲାଣ୍ଡର ସୋଫିଆ ଡେଭାଇନଙ୍କୁ 50 ଲକ୍ଷ ଟଙ୍କାରେ ଆରସିବି କିଣିଛି। ଅନ୍ୟପଟେ ଭାରତର ଅଲରାଉଣ୍ଡର ଦୀପ୍ତି ଶର୍ମାଙ୍କୁ ୟୁପି 2 କୋଟି 60 ଲକ୍ଷ ଟଙ୍କାରେ କିଣିଛି। 1.5 କୋଟି ଟଙ୍କାରେ ଦ୍ରୁତ ବୋଲର ରେଣୁକା ସିଂ ଠାକୁରଙ୍କୁ ଆରସିବି କିଣିଛି। ସେହିଭଳି ରିଚା ଘୋଷଙ୍କୁ ବାଙ୍ଗାଲୋର କୋଟିଏ 90 ଲକ୍ଷରେ, ୟସ୍ତିକା ଭାଟିଆକୁ ମୁମ୍ବାଇ 1.5 କୋଟିରେ, ହରଲିନ୍ ଦେୱଲକୁ ଗୁଜୁରାଟ 40 ଲକ୍ଷରେ କିଣିନେଇଛି। ସେହିଭଳି ଇଂଲଣ୍ଡର ନେଟଲି ସିଭଲ ବ୍ରଣ୍ଟଙ୍କୁ ମୁମ୍ବାଇ 3 କୋଟି 20 ଲକ୍ଷ ଟଙ୍କାରେ କିଣିଛି। ଅଷ୍ଟ୍ରେଲିଆର ତାହିଲିଆ ମାଗ୍ରାଙ୍କୁ ୟୁପି 40 ଲକ୍ଷ ଟଙ୍କାରେ କିଣିଛି। ଅଷ୍ଟ୍ରେଲିଆର ବେଥ୍ ମୁନିଙ୍କୁ ଗୁଜୁରାଟ 2 କୋଟି ଟଙ୍କାରେ କିଣିଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।